ରାଜରାସ୍ତାରେ ଡ୍ରାଇଭର ସଂଘର ଧାରଣା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକ ମଦନମୋହନ କୁଞ୍ଜଠାରେ 10 ଦଫା ଦାବିକୁ ନେଇ ଡ୍ରାଇଭର ସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଡ୍ରାଇଭର ସଂଘ ସେମାନଙ୍କ ଦାବିକୁ ନେଇ ଯେଉଁ ଆନ୍ଦୋଳନ କରିଥିଲେ, ତାହା ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ କରାଯାଇଥିଲା। ଏହି ଆନ୍ଦୋଳନରେ 19 ଗୋଟି ଗ୍ରାମ ପଞ୍ଚାୟତର ସବୁ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇ ତାରାପୁରଠାରେ ଓ ରଘୁନାଥପୁରଠାରେ ବସି ଆନ୍ଦୋଳନରେ ଭାଗ ନେଇଥିଲେ। ଏମାନଙ୍କ ପ୍ରତିବାଦ ଯୋଗୁଁ କଟକ ପାରାଦୀପ ରାସ୍ତାରେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏପରିକି ଗାଡ଼ି ଚଳାଚଳ ବନ୍ଦ ଥିବାରୁ ପେଟ୍ରୋଲ ପମ୍ପ ମାଲିକମାନଙ୍କ ବେପାରରେ ବି ମାନ୍ଦା ପଡ଼ିଯାଇଥିଲା। ଏହି ଆନ୍ଦୋଳନ ପାଇଁ ରାସ୍ତାଘାଟରେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ଚାଲୁନଥିବାର ଦେଖିବାକୁ ମିଳିଥିଲା। ଯଦି ସରକାର ଏହି ଡ୍ରାଇଭରମାନଙ୍କ ଦାବି ଉପରେ ଗୁରୁତ୍ୱ ନ ଦିଅନ୍ତି, ତେବେ ଡ୍ରାଇଭରମାନଙ୍କ ଆନ୍ଦୋଳନ ଲାଗି ରହିଲେ ପନିପରିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷପତ୍ରଗୁଡ଼ିକର ଅହେତୁକ ବୃଦ୍ଧି ହୋଇ ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ସେମାନଙ୍କ ଦାବିଗୁଡ଼ିକ ଉପରେ ଗୁରୁତ୍ୱ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଜୟ ଜଗନ୍ନାଥ। ମୁଁ ବୀରେନ୍ଦ୍ର ସ୍ୱାଇଁ, ରଘୁନାଥପୁର ବ୍ଲକର କୋଷାଧ୍ୟକ୍ଷ ଇଏରେ ଅଛି। ଆମର ଆଜି ରଘୁନାଥପୁର ବ୍ଲକ ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି, ତେଣୁକରି ଆମେ ଏଠି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଆମେ ବସିଛୁ। ମୁଁ ଏଠି କହିବାକୁ ଯିବି, ଦୀର୍ଘ 76 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଡ୍ରାଇଭରଙ୍କ ପ୍ରତି କିଛି କୌଣସି ଗଭର୍ଣ୍ଣମେଣ୍ଟ କିଛି କରିନାହାନ୍ତି। ଆଉ ଆମ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଆମେ ଏଇଠି ବସୁଛୁ। ଆମ ପେଟ ପୋଡ଼ି ଯାଉଛି, ତେଣୁକରି ଆମେ ଏଇଠି ରୋଡ଼ ଉପରେ ବସୁଛୁ। ବିଗତ ଦିନରେ ଆମେ ଥରେ ନୁହଁ, ତିନି ତିନି ଥର ଗଭର୍ଣ୍ଣମେଣ୍ଟ ପାଖକୁ ଯାଇଛୁ, ଆମର ନବୀନ ସାର୍ଙ୍କ ପାଖକୁ। ଆମକୁ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଆଉ ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି। ଆଉ ଲାଷ୍ଟକୁ ଆମେ ନିରୁପାୟ ହେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କିଛି ଆମର ଦୁଃଖ ନ ବୁଝନ୍ତି, ଆଗାମୀ ଦିନରେ ଆମର ବ୍ଲକ ସ୍ତରୀୟ ଯେତିକ ଭାଇ ଅଛନ୍ତି, ଯେତିକ ଡ୍ରାଇଭର ଅଛନ୍ତି, ପ୍ଲସ୍ ତାଙ୍କ ପରିବାର, ତାଙ୍କ ପିଲା ଛୁଆ, ତାଙ୍କ ବାପା ମା, ଆମେ ବିଧାନସଭା ଘେରାଉ କରିବୁ।
ମୁଁ ବରାହଳ ପଞ୍ଚାୟତ, ସୁକାନ୍ତ କୁମାର ମହାନ୍ତି, ରଘୁନାଥପୁର ବ୍ଲକ। ଆମେ ଜଣେ ଡ୍ରାଇଭର। ଆମକୁ କିଛି ଗୋଟେ କୌଣସି ଜିନିଷରେ ସହଜ ସୁବିଧା କିଛି କୌଣସି ନାହିଁ। ସ୍ୱଚ୍ଛ ଭାରତ ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ଗାଡ଼ିରେ ଚଷମା ଚିହ୍ନ ଲେଖା ହେଇଛି, କିନ୍ତୁ ବାଟରେ ଆମେ ଲିଟରିକିଆ ପାଣି ବି ଧରିକିରି ଏପର୍ଯ୍ୟନ୍ତ ବି ଯାଉଛୁ, ତା ପାଇଁ ବି କିଛି ସୁବିଧା ନାହିଁ। କେମିତି ଗଭର୍ଣ୍ଣମେଣ୍ଟ ସଦାବେଳ ପାଇଁ ଆମେ ଯାଉଛନ୍ତି। ଆମେ ତ ମୂଲିଆ ଲୋକ, ଯେଉଁଦିନ ଗାଡ଼ି ଚଲେଇବୁ ସେଇଦିନ ପଇସା ନେବୁ। ଆମେ ଏଥର କହୁଛୁ, ଆମେ ଗାଡ଼ି ଆଉ ଚଲେଇବୁ ନାହିଁ। ଆଉ ଯେଉଁ କହୁଛନ୍ତି ଲୋକ ହଇରାଣ, ଆମେ କାହିଁ ଲୋକ? ଆମେ ଯେତେବେଳେ ଅଲଗା ଲୋକ ନେତା ମନ୍ତ୍ରୀ ଷ୍ଟ୍ରାଇକ୍ କରିଥାନ୍ତି, ସେତେବେଳେ କ'ଣ ଲୋକ ହଇରାଣ ହେଉନାହାନ୍ତି? କେହି କ'ଣ ପବ୍ଲିକ୍ ଦେଖିପାରୁନାହାନ୍ତି? ସମସ୍ତେ ଦେଖୁଛନ୍ତି। ତାଙ୍କ ଷ୍ଟ୍ରାଇକ୍ ତ ଜବର। ଏପର୍ଯ୍ୟନ୍ତ ଯଦି ଗଭର୍ଣ୍ଣମେଣ୍ଟ ବାଲା କିଏ ନେତା ମନ୍ତ୍ରୀ ଷ୍ଟ୍ରାଇକ୍ କରିଥାନ୍ତେ, କୋଟି କୋଟି ଟଙ୍କାର ଜିନିଷ ଭଙ୍ଗାରୁଜା କରିଥାନ୍ତେ। କିନ୍ତୁ ଆମେ ଡ୍ରାଇଭର, ଆମର କୌଣସି କାହା ସାଥିରେ ଝାମେଲା ନାହିଁ। ଆମେ ଆମର ପାଲ ପକେଇ କଡ଼ରେ ବସିଛୁ।
ତମ ପରିଚୟ କ'ଣ ଦେଇ କୁହ।
ନାରାୟଣ ସ୍ୱାଇଁ। ଯେହେତୁ ଗାଡ଼ି ଘୋଡ଼ା ସବୁ ଷ୍ଟ୍ରାଇକ୍ କରିବାରୁ ଆମର ବେପାର ନାହିଁ, ଟାଙ୍କିରେ ଟୋଟାଲ ନାହାନ୍ତି କେହି। ଆଉ ବାଇକ୍ରେ ଯାହା ଆସୁଛନ୍ତି, କାଁ ଭାଁ କିଏ ପକଉଛନ୍ତି ଆଉ।
ସେତିକି। ଆଗ ଭଳିଆ ବେପାର ସେତିକି ନାହିଁ?
ଆଜି ନାହିଁ, ଟୋଟାଲ ନାହିଁ ଟାଙ୍କି।
ନାହିଁ। ଯେ ଷ୍ଟ୍ରାଇକ୍ ଲାଗି ରହିବ?
ଅନିର୍ଦ୍ଦିଷ୍ଟ ଲାଗିଲେ ଆମର ବେପାର ପୁରା ମାନ୍ଦା ହେଇଯିବ ଟୋଟାଲ ଆଉ।